ड्रीम 11 इस खेल में आदत लगना या आर्थिक जोखिम संभव है। जिम्मेदारी से खेलें।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଆପଣ ଓଡ଼ିଶାରେ ରହି କିପରି ଫାଣ୍ଟାସି ଖେଳିବେ। ଡ୍ରିମ୍ ଇଲେଭେନ୍ ହେଉ କିମ୍ବା ମାଇ ଇଲେଭେନ୍ ସାର୍କେଲ୍ ହେଉ କିମ୍ବା ଭିଜନ୍ ଇଲେଭେନ୍ ହେଉ, ପ୍ଲେୟାର ସ୍ପଟ୍, ଯେପରିକି ଯେକୌଣସି ଏକ ଫାଣ୍ଟାସି ଆପ୍ଲିକେସନରେ ଖେଳିବେ। ଖେଳିବା ସହିତ ଆପଣ ଯେତେବେଳେ ୱିନିଂ କରିବେ, ୱିନିଂ ଆମାଉଣ୍ଟକୁ ୱିଡ୍ରଲ୍ କରିବା ସମୟରେ ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ସମ୍ପୂର୍ଣ୍ଣ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ଆପଣ ଯଦି ଡ୍ରିମ୍ ଇଲେଭେନ୍କୁ ଲଗ୍ଇନ୍ କରି ଆପଣ ଡ୍ରିମ୍ ଇଲେଭେନ୍ରେ ଯଦି ଖେଳନ୍ତି, ଯାହାକି ଏଠାରେ ମୁଁ ଦେଖିପାରୁଥିବେ ଡ୍ରିମ୍ ଇଲେଭେନ୍ ଓପେନ୍ କରିଛି। ଡ୍ରିମ୍ ଇଲେଭେନ୍ରେ ଆପଣ ଟିମ୍ ବନାଇ ଯଦି ଫାଣ୍ଟାସିରେ ଲିଗ୍ରେ ଜଏନ୍ ହୋଇ ୱିନିଂ କରନ୍ତି, ତାହେଲେ ଯେତେବେଳେ ଆପଣ ୱିଡ୍ରଲ୍ କରିବେ, ୱିଡ୍ରଲ୍ କରିବା ସମୟରେ ବହୁତ ସାରା ପ୍ରୋବ୍ଲେମ୍ ଆସିଥାଏ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ୱିନିଂ ଆମାଉଣ୍ଟ କେବେ ମଧ୍ୟ ଆସିନଥାଏ, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଯିବେ। କିନ୍ତୁ ବର୍ତ୍ତମାନ ସମୟରେ ମାଇ ଇଲେଭେନ୍ ସାର୍କେଲ୍ ଆପ୍ଲିକେସନ୍ ଅଛି, ଯାହାକି ଓଡ଼ିଶାରେ ବ୍ୟାନ୍ ନୁହେଁ। ସମ୍ପୂର୍ଣ୍ଣ ରୂପେ ଆପଣ ଓଡ଼ିଶାରେ ଖେଳି ୱିନିଂ ଆମାଉଣ୍ଟକୁ ନିଜର ଓଡ଼ିଶା ବ୍ୟାଙ୍କରେ ୱିଡ୍ରଲ୍ କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଠାରେ ଓଡ଼ିଶା ବ୍ୟାଙ୍କକୁ ଲିଙ୍କ କରି ମୋର ୱିଡ୍ରଲ୍ କରୁଛି, କୌଣସି ମଧ୍ୟ ପ୍ରୋବ୍ଲେମ୍ ହେଉନାହିଁ। ମୁଁ ଏଠାରେ ପ୍ରଥମେ ଆପଣଙ୍କୁ ଲାଇଭ୍ ୱିଡ୍ରଲ୍ କରି ମଧ୍ୟ ଦେଖାଇବି। ପ୍ରଥମେ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ମାଇ ଇଲେଭେନ୍ ସାର୍କଲ୍ ଆପ୍ଲିକେସନରେ ମୋର ୱିନିଂ ଆମାଉଣ୍ଟ ଯାହାକି 578 ଟଙ୍କା ରହିଛି। ଏଠାରେ ୱିନିଂ ବାଲାନ୍ସ 578 ଟଙ୍କା, ଯାହାକି ମୁଁ ପ୍ରଥମେ ଏଠାରେ ୱିଡ୍ରଲ୍ ଉପରେ କ୍ଲିକ୍ କରୁଛି। ୱିଡ୍ରଲ୍ ଉପରେ କ୍ଲିକ୍ କରିବା ପରେ ଯାହାକି ମୋର KYC ମୁଁ ପ୍ରଥମରୁ କମ୍ପ୍ଲିଟ୍ କରି ରଖିଛି। ତା ସହିତ ମୋର ବ୍ୟାଙ୍କ ଡିଟେଲ୍ସରେ ଆପଣ ଏଠାରେ ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଛି, IFSC code ରହିଛି। ବ୍ରାଞ୍ଚ ନେମ୍ରେ ଆପଣ ଦେଖିପାରୁଥିବେ ବରମୁଣ୍ଡା ରହିଛି, ଯାହାକି ବରମୁଣ୍ଡା ଭୁବନେଶ୍ୱରରେ ରହିଛି। ଆପଣ ଏଠାରେ ଦେଖିପାରୁଥିବେ ଓଡ଼ିଶା ବ୍ୟାଙ୍କ ହିଁ ମୁଁ ଲିଙ୍କ କରିଛି। ଆପଣ ମଧ୍ୟ ମାଇ ଇଲେଭେନ୍ ସାର୍କେଲରେ ଆପଣ ଆଗକୁ IPL ଆସୁଛି, ତା ସହିତ ୱାର୍ଲଡ଼ କପ୍ ଆସୁଛି, ମାଇ ଇଲେଭେନ୍ ସାର୍କେଲରେ ଆପଣ ଗେମ୍ ଖେଳି ୱିନିଂ କରି ୱିଡ୍ରଲ୍ କରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଏଠାରେ ପ୍ରଥମେ ଆମାଉଣ୍ଟକୁ ଏଣ୍ଟର କରୁଛି। ମୁଁ ଏଠାରେ 108 ଟଙ୍କା ୱିଡ୍ରଲ୍ କରିବାକୁ ଚାହୁଁଛି, ସେଥିପାଇଁ 108 ଟଙ୍କା ଏଣ୍ଟର କରୁଛି। ଏଣ୍ଟର କରିବା ପରେ ସିମ୍ପଲ୍ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ୱିଡ୍ରଲ୍ ଆମାଉଣ୍ଟ ଶୋ ହେଉଛି। ତା ସହିତ TDS 30%, net winning 0%, ଯାହାକି ଏଠାରେ ମୋର TDS total କଟୁନି। 108 ଟଙ୍କା ମୋତେ ଏଠାରେ ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତା ସହିତ ମୁଁ ଏଠାରେ ୱିଡ୍ରଲ୍ ଅପସନ୍ ଉପରେ କ୍ଲିକ୍ କରୁଛି। ରିକ୍ୱେଷ୍ଟ ରିସିଭ୍ଡ ଏହିଭଳି ଅପସନ୍ ଶୋ। ଏଠାରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ଦେଖାଇବି, ଲାଇଭ୍ ୱିଡ୍ରଲ୍ର ମେସେଜ୍ ମଧ୍ୟ ଆପଣଙ୍କୁ ଏଠାରେ ମୁଁ ଦେଖାଇବି। ଆପଣ ଏଠାରେ ଯାହାକି ଆଜି ମୁମ୍ବାଇ ଇଣ୍ଡିଆନ୍ସ ସହିତ ବାଙ୍ଗାଲୋରର ମ୍ୟାଚ୍ ରହିଛି, ଓମେନ୍ସ ମ୍ୟାଚ୍, ଯାହାକି ମୁଁ ଏଠାରେ ଏକ ଟିମ୍ ବନାଇ ମଧ୍ୟ ଆପଣଙ୍କୁ ଦେଖାଉଛି। କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରୁଛି। କ୍ରିଏଟ୍ ଟିମ୍ ଉପରେ କ୍ଲିକ୍ କରିବା ପରେ ପ୍ରଥମେ ୱିକେଟ୍ ସେକ୍ସନରେ, ଯାହାକି ଆପଣ ୱିକେଟ୍ ସେକ୍ସନରେ ପ୍ଲେୟାରକୁ ନିଅନ୍ତୁ। ନେବା ପରେ ବ୍ୟାଟ୍ସମ୍ୟାନ୍ ସେକ୍ସନରେ ଆପଣ ଯେଉଁ ବ୍ୟାଟ୍ସମ୍ୟାନ୍କୁ ନିଜ ଟିମ୍ରେ ରଖିବାକୁ ଚାହାନ୍ତି, ସେ ବ୍ୟାଟ୍ସମ୍ୟାନ୍କୁ ମଧ୍ୟ ନେଇପାରନ୍ତି। ମୁଁ ଏଠାରେ ହରମନପ୍ରୀତ କୌର ସହିତ ସ୍ମୃତି ମନ୍ଧାନାକୁ ନେଉଛି। ତା ସହିତ ଅଲରାଉଣ୍ଡର ସେକ୍ସନରେ ଆପଣ ଯେଉଁ ପ୍ଲେୟାରକୁ ନେବାକୁ ଚାହାନ୍ତି, ସିମ୍ପଲ୍ ଏଠାରେ ନେଇପାରନ୍ତି। ମୁଁ ଏଠାରେ ଅଲରାଉଣ୍ଡର ସେକ୍ସନରେ ମଧ୍ୟ ଅଲରାଉଣ୍ଡର ପ୍ଲେୟାରକୁ ନେଉଛି। ତା ସହିତ ବୋଲିଂ ସେକ୍ସନରେ ମଧ୍ୟ ଆପଣ ନିଜର ପ୍ଲେଇଂ ଇଲେଭେନରେ ଯେଉଁ ପ୍ଲେୟାରକୁ ନେବାକୁ ଚାହାନ୍ତି, ଏଠାରେ ନେଇପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଟିମ୍ ବନାଇ ଦେଇଛି। ଟିମ୍ ବନାଇବା ପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଆପଣ ଯାହାକି ଚୁଜ୍ କରିପାରିବେ। ମୁଁ ଏଠାରେ ସ୍ମୃତି ମନ୍ଧାନାକୁ କ୍ୟାପ୍ଟେନ୍ କରୁଛି, ତା ସହିତ ଏମିଲିଆ କର୍କୁ ଭାଇସ୍ କ୍ୟାପ୍ଟେନ୍ କରୁଛି। କରିବା ପରେ ସେଭ୍ ଟିମ୍ ଉପରେ କ୍ଲିକ୍ କରୁଛି, ଯାହାକି ମୋ ଟିମ୍ ଏଠାରେ ରେଡ଼ି ହୋଇଯାଇଛି। ମାଇ ଟିମ୍ ଉପରେ କ୍ଲିକ୍ କରୁଛି, ଯାହାକି ମୋ ଟିମ୍ ଏଠାରେ ଆପଣ ଦେଖିପାରୁଥିବେ। ଏହିଭଳି ମୁଁ ଟିମ୍ ବନାଇଛି। ଏହି ଟିମ୍କୁ ଯାହାକି ମୁଁ ଲିଗ୍ରେ ଲଗାଇବି, ଯାହାକି ଓମେନ୍ସ ଲିଗ୍ରେ ମୁଁ ଏଠାରେ ଖେଳିବାକୁ ଯାଉଛି। କିନ୍ତୁ ଟିମ୍ ଲଗାଇବା ପୂର୍ବରୁ ଆପଣ ଉପରେ ଦେଖିପାରୁଥିବେ, ଯାହାକି ମେସେଜ୍ ଆସିଯାଇଛି, "Your successful withdrawal 108", ଯାହାକି 108 ଟଙ୍କା ଏଠାରେ। ତା ସହିତ "Please contact bank issue details My Eleven Circle", ଯାହାକି ମାଇ ଇଲେଭେନ୍ ସାର୍କଲ୍ର ୱିଡ୍ରଲ୍ ଏଠାରେ ଆସିଯାଇଛି। ଆପଣ ଲାଇଭ୍ ପ୍ରୁଫ୍ ଭିଡ଼ିଓରେ ଦେଖିପାରୁଥିବେ। ତା ସହିତ ମୁଁ ଏଠାରେ ଯାହାକି ଟିମ୍ ଲଗାଇବାକୁ ଚାହୁଁଛି, ମୁଁ ଏଠାରେ 75 ଯାହାକି 4S league ଲଗାଉଛି। 75 ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଜଏନ୍ କଣ୍ଟେଷ୍ଟ ଉପରେ କ୍ଲିକ୍ କରୁଛି। କଣ୍ଟେଷ୍ଟ ଉପରେ କ୍ଲିକ୍ କରିବା ପରେ ମାଇ କଣ୍ଟେଷ୍ଟ ସେକ୍ସନକୁ ଯାଉଛି। ଯିବା ପରେ ଯାହାକି ଆପଣ ଦେଖିପାରୁଥିବେ, ମୋର ଏଠାରେ ଟିମ୍ଟି ଲାଗିଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ମାଇ ଇଲେଭେନ୍ ସାର୍କଲ୍ରେ ଟିମ୍କୁ ଲଗାଇ ପାରିବେ। ତା ସହିତ ଆପଣ ମାଇ ଇଲେଭେନ୍ ସର୍କଲ୍ରେ କିପରି KYC କରିବେ, ତାର ଡିଟେଲ୍ସ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ରହିଛି, ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଛି। ତା ସହିତ ଆପଣ ଦେଖିପାରୁଥିବେ, ଆମ ଚ୍ୟାନେଲକୁ ଯିବେ। ଚ୍ୟାନେଲକୁ ଯିବା ପରେ ଯାହାକି ଆମ ଚ୍ୟାନେଲର ହୋମ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏଠାରେ ଟେକ୍ ଓଡ଼ିଶା ଟୁଡେ ଆମ ଚ୍ୟାନେଲକୁ ଯାଇ ଯିବେ। ଯିବା ପରେ ପ୍ରଥମରେ ହୋମ୍ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ଓଡ଼ିଶାରେ କେମିତି ଖେଳିବେ ଡ୍ରିମ୍ ଇଲେଭେନ୍, ତା ସହିତ KYC complete process 10 ମିନିଟ୍ର ଭିଡ଼ିଓ। ଆପଣ ଏହି ଭିଡ଼ିଓକୁ ଦେଖି ଆପଣଙ୍କର KYC complete କରିବେ। KYC complete କରିବା ପରେ ଆପଣ ମାଇ ଇଲେଭେନ୍ ସର୍କଲରେ ଆପଣ ଖେଳି ଆପଣ ୱିଡ୍ରଲ୍ କରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ପ୍ଲେ ଲିଷ୍ଟ ରହିଛି। ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ କିପରି ଖେଳିବେ ତାର ପ୍ଲେ ଲିଷ୍ଟ, ଆପଣ ଓଡ଼ିଶାରେ କିପରି ଖେଳିବେ ତାର ପ୍ଲେ ଲିଷ୍ଟ ମଧ୍ୟ ଆମ ଚ୍ୟାନେଲ ରହିଛି, ଆପଣ ଏଠାରେ ଦେଖିପାରିବେ। ତା ସହିତ ଆପଣଙ୍କର ମାଇ ଇଲେଭେନ୍ ସର୍କଲରେ ଆପଣଙ୍କର KYC କରିବା ସମୟରେ ଯଦି କିଛି ବି କ୍ୱେରି ରହେ, ତାହେଲେ ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇ ମଧ୍ୟ ଆପଣ ଡାଇରେକ୍ଟ ପର୍ସନାଲ ମେସେଜ କରିବେ, ଆପଣଙ୍କର ପ୍ରୋବ୍ଲେମକୁ ମୁଁ ନିହାତି ରୂପେ ସଲ୍ଭ କରିବି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସରେ ଆପଣ ଯାହାକି ମାଇ ଇଲେଭେନ୍ ସର୍କଲରେ ଟିମ୍ ବନାଇ ୱିନିଂ କରିବେ। ୱିନିଂ କରିବା ପରେ ନିଜ ବ୍ୟାଙ୍କ ଆକାଉଣ୍ଟ, ଯାହାକି ଓଡ଼ିଶା ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ରଲ୍ କରିବେ, କୌଣସି ବି ପ୍ରୋବ୍ଲେମ୍ ହେବା ନାହିଁ। ତା ସହିତ ମୁଁ ଏଠାରେ ଆପଣଙ୍କୁ ଦେଖାଉଛି, ବହୁତ ଫ୍ରି ଗେମ୍ ମଧ୍ୟ ଫାଣ୍ଟାସିରେ ଆପଣଙ୍କୁ ମିଳିଯିବ। ଏଠାରେ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ଆଫଗାନିସ୍ତାନ ଭର୍ସେସ୍ ଆୟାରଲାଣ୍ଡ ଏହି ମ୍ୟାଚ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଯାହାକି ଫ୍ରି କଣ୍ଟେଷ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣ ଏଠାରେ ଫ୍ରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଯାହାକି ଏଠାରେ 1ରୁ 1000 ମେମ୍ବର ଭିତରେ ଯଦି ଆପଣ ରହିବେ, ତାହେଲେ ଆପଣଙ୍କୁ ଯାହାକି 100 ଟଙ୍କା ଫ୍ରିରେ ମିଳିଯିବ। ବହୁତ ସାରା IPL ପ୍ରତ୍ୟେକ ଗେମ୍ରେ ଫ୍ରି ଲିଗ୍ ମଧ୍ୟ ମିଳିଥାଏ। ଆପଣ ସେଇ ଫ୍ରି ଲିଗ୍କୁ ଖେଳି ମଧ୍ୟ ଆପଣ ୱିନିଂ କରି ନିଜର ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ, କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଏହା ଥିଲା ଆଜିର ଅପଡେଟ୍। ମାଇ ଇଲେଭେନ୍ ସାର୍କେଲ ଆପ୍ଲିକେସନର ଅଫିସିଆଲ ୱେବସାଇଟ୍ର ଲିଙ୍କ ଡେସ୍କ୍ରିପସନ୍ରେ ରହିଛି। ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ମାଇ ଇଲେଭେନ୍ ସାର୍କେଲରେ ରେଜିଷ୍ଟ୍ରେସନ୍ କରିପାରିବେ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ରେ ରହିଛି। IPLର ପ୍ରତ୍ୟେକ ମ୍ୟାଚ୍ର ସ୍ମଲ୍ ଲିଗ୍ ଟିମ୍ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଯାହାକି ଟେକ୍ ଓଡ଼ିଶା ଟୁଡେ। ଆପଣ ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରି ମଧ୍ୟ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।